31 ଜୁଲାଇରେ ହିଁ ବାହାରିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଦ୍ୱାଦଶ ପରୀକ୍ଷା ଫଳକୁ ନେଇ ସିବିଏସ୍ଇ ସୁପ୍ରିମକୋର୍ଟରେ ଏକ ସାନି ସତ୍ୟପାଠ ଦାଖଲ କରିଛି। ସତ୍ୟପାଠ ଅନୁସାରେ ଜୁଲାଇ 31 ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ। ଯଦି ପରୀକ୍ଷା ଫଳକୁ ନେଇ କୌଣସି ବିବାଦ ରହେ, ତେବେ ଏହାକୁ କମିଟିକୁ ପଠାଯିବ। ବିକଳ୍ପ ପରୀକ୍ଷା ପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ଏହି ପରୀକ୍ଷା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହେବ। ଏହି ପରୀକ୍ଷାରେ ମିଳିଥିବା ମାର୍କକୁ ଚୂଡ଼ାନ୍ତ ମାର୍କ ଭାବେ ବିବେଚନା କରାଯିବ। ଏହା ପୂର୍ବରୁ ସିବିଏସ୍ଇ ସୁପ୍ରିମକୋର୍ଟରେ କହିଥିଲା ଯେ ବୋର୍ଡ ଛାତ୍ରଙ୍କ ଦ୍ୱାରା ଦାଖଲ ଅଭିଯୋଗରେ ଅଧ୍ୟୟନ କରିବ। ଆବେଦନକାରୀ ୟୁପି ପ୍ୟାରେଣ୍ଟସ୍ ଆସୋସିଏସନ ତରଫରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ କହିଥିଲେ ଯେ ଯେଉଁ ଛାତ୍ରମାନେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଚାହାନ୍ତି, ସେମାନଙ୍କୁ ଡବଲ ମାର୍କ ସହ ଅନୁମତି ମିଳିବା ଆବଶ୍ୟକ। ପୂର୍ବ ମାର୍କ ଆଧାରରେ ଦ୍ୱାଦଶ ମାର୍କ ମିଳିବା ନେଇ ଦ୍ୱନ୍ଦ୍ୱ ରହିଛି। ଦ୍ୱାଦଶ ପରୀକ୍ଷା ଓ ଫଳ ବହୁ ଗୁରୁତ୍ୱ ବହନ କରେ। ଏଥିରେ ଦଶମ, ଏକାଦଶ, ଦ୍ୱାଦଶ ଫର୍ମୁଲା ଉପଯୁକ୍ତ ନୁହେଁ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାର ବିଭିନ୍ନ ପ୍ରସଙ୍ଗ ଓ ପରାମର୍ଶ ଉପରେ ଅଧ୍ୟୟନ କରାଯିବ ବୋଲି କହିଥିଲେ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ବେଳେ କହିଥିଲେ ଯେ ସିବିଏସ୍ଇ ଯୋଜନାକୁ ଚ୍ୟାଲେଞ୍ଜ କରି ଅନେକ ଆବେଦନ କରାଯାଇଛି, କିନ୍ତୁ ରେଜିଷ୍ଟ୍ରି ଏବେ ସୁଦ୍ଧା ଶୁଣାଣି ପାଇଁ ତାଲିକାଭୁକ୍ତ କରିନାହାନ୍ତି। ସେହିପରି ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟରେ କହିଥିଲେ ଯେ ସେ ସିବିଏସ୍ଇ ଯୋଜନା ଉପରେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସମସ୍ତ ଆବେଦନକୁ ଶୁଣାଣି ପରେ ନିଆଯାଉ। ସୁପ୍ରିମକୋର୍ଟ ସିବିଏସ୍ଇକୁ କହିଥିଲେ ଯେ କୋର୍ଟ ବୋର୍ଡର ଯୋଜନା ଉପରେ ସହମତି ପ୍ରକାଶ କରିଛନ୍ତି, କିନ୍ତୁ କିଛି ଆବେଦନରେ ବୋର୍ଡ ପରୀକ୍ଷାକୁ ରଦ୍ଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।